ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ତେବେ ଏହାରି ଭିତରେ ଯଦି ଦେଖିବା, ସ୍ୱତନ୍ତ୍ର ଅଭିଯାନ ବି ଆରମ୍ଭ ହୋଇଛି। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ସନ୍ଧ୍ୟା 5ଟା ସୁଦ୍ଧା ଜାରି ହୋଇଛି 17,831ଟି ଇ ଚାଲାଣ। ଚାଲାଣ ବାବଦରେ 9,57,59,504 ଟଙ୍କାର ଜରିମାନା ଲାଗୁ କରାଯାଇଛି। ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ ଯୋଗୁଁ 64 ଗାଡ଼ିକୁ ଅଟକ ରଖାଯାଇଛି। ପ୍ରତିଦିନ ଉଭୟ ସକାଳେ ଓ ସନ୍ଧ୍ୟାରେ ଏଭଳି ଏନଫୋର୍ସମେଣ୍ଟ ଜାରି ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 31 ଯାଏଁ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ସାହାବାଜିପୁର ବର୍ଡରରେ ଉଭୟ ଆରଟିଓ ଓ ପୁଲିସ ପକ୍ଷରୁ ଚେକିଂ କରାଯାଉଛି। ରାସ୍ତା ଦେଇ ଯାଉଥିବା ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ପୁଲିସ ଗାଡ଼ିକୁ ତନ୍ନ ତନ୍ନ କରି ଚେକ୍ କରୁଥିବା ବେଳେ ଆରଟିଓ ଅଧିକାରୀମାନେ ଡ୍ରାଇଭିଂ ଲାଇସେନ୍ସ ଓ ନିଶା ସେବନ ଉପରେ ଯାଞ୍ଚ କରୁଛନ୍ତି।
ଆମର ଏଇଟା ହେଉଛି ରୁଟିନ୍ ଚେକିଂ। ପ୍ରତି ମାସରେ ଏମିତି ଚେକିଂ ହୁଏ। ଯେଉଁମାନେ ମୁଁ ଯେଉଁ ଆସି ମାସକୁ ଦୁଇଥର ତ ମିନିମମ୍ କରେ। ତା ବାଦେ ଆଡ଼ିସନାଲ ଆରଟିଓ ଆସନ୍ତି, ଜୁନିୟର ଏମଭି ମାନେ ଆସନ୍ତି। ଆମେମାନେ ଆମର ଏଇଟା ରୁଟିନ୍ ଚେକିଂ। ତାପରେ ଯେଉଁ ମାନେ 21ରୁ 31, ମାର୍ଚ୍ଚ ମାସର 21, ସେଥିପାଇଁ ବି ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଆଜିଠୁ ଆରମ୍ଭ ହେଲା। ଆଉ ଆମେ ସାଧାରଣତଃ ବିଚ୍ରୁ ମାନେ ମଦ ଖାଇ ଯେଉଁମାନେ ଗାଡ଼ି ଚଲେଇକି ଆସୁଛନ୍ତି, ତାକୁ ଆମେ ଧରୁଛୁ। ପ୍ଲସ୍ ମାନେ ତାଙ୍କୁ ଦେଖୁଛନ୍ତି କେତେ ଆଲକୋହଲରେ ମାନେ ତାଙ୍କ ପିଇଛନ୍ତି, ସେଥିପାଇଁ ଆମେ ବ୍ରିଥ୍ ଆନାଲାଇଜର ୟୁଜ୍ କରିକି ତାଙ୍କୁ ଇଏ କରୁଛୁ।
ଆହୁରି 2 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା। ମଙ୍ଗଳବାରଠାରୁ ବଢ଼ିବ ତାତି। ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆଜି ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରର କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜରଡ଼ା ଥାନା ଇଲାକା ପାତ୍ରପୁର ବ୍ଲକ ସୋଳା ଭାଗପେଣ୍ଠ ଗ୍ରାମର ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଯୁବତୀଙ୍କୁ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଗୁରୁତର ଅବସ୍ଥାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ବହୁଚର୍ଚ୍ଚିତ କାମାକ୍ଷାନଗର କଲେଜ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୁଲିସ। ମୁଖ୍ୟ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରାଇଲା ପୁଲିସ। ମୁଖ୍ୟ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ସାନ୍ତରାପୁର ଗ୍ରାମର ଜଗା ପାତ୍ର। ସିନ୍ ରିକ୍ରିଏସନ୍ ସମୟରେ ସତ ଓଗାରିଲା ମୁଖ୍ୟ ଅଭିଯୁକ୍ତ ଜଗା ପାତ୍ର। ସିନ୍ ରିକ୍ରିଏସନ୍ ସମୟରେ ଜଗା ସବୁ ସତ ମାନିଥିବା ନେଇ ସୂଚନା ମିଳିଛି। ପୁଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଗତ 19 ତାରିଖ ଗୁରୁବାର ଦିନ ସାରୁଆଳି ଗାଁ ଜଙ୍ଗଲରୁ କଲେଜ ଛାତ୍ରୀଙ୍କ ମୃତଦେହ ମିଳିଥିଲା। ଘଟଣାକୁ ନେଇ ସୋସିଆଲ ମିଡିଆରେ କଡ଼ା ସମାଲୋଚନା ବି ଦେଖିବାକୁ ମିଳିଛି। ଗାଁରେ ଗ୍ୟାସ୍ ସଙ୍କଟ ଯୋଗୁଁ ଗୋବର ଘଷି ଓ ଜାଳେଣୀ କାଠର ଦର ବୃଦ୍ଧି। ଯୁଦ୍ଧ ଯୋଗୁଁ ଭାରତରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଗାଁରେ ଗ୍ୟାସ୍ ସଙ୍କଟ ଯୋଗୁଁ ଗୋବର ଘଷି ଓ ଜାଳେଣୀ କାଠର ଦର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି।
କାଠ ରେଟ୍ ବି ସେମିତି ବଢ଼ୁଛି। ଖାଲି ଘଷିରେ ତ ଜଳିବନି ଚୁଲି, କାଠ ବି ଦରକାର। କାଠ ଖଣ୍ଡେ ହେଲେ ସିନା ଚାରି ଖଣ୍ଡ ଜଳିବ ଘଷି। ଆଉ ଅନିକା ଇଏ ରେଟ୍, ସେଥିପାଇଁ କି ଘଷି ବି ରେଟ୍ ହେଇଯାଇଛି। ଜାଳ ନଗଲେ ନହେଲେ କେମିତି ରୋଷେଇ ହେବ? ଆଉ ସବୁ ଲୋକ ବି ବାହାରୁ ଚଢ଼ା ମଢ଼ା ହେଇକି ଆସି ମାଗୁଛନ୍ତି ଘଷି, ରେଟ୍ ବି ବଢ଼ୁଛି। କାଠ ରେଟ୍ ବି ସେମିତି ବଢ଼ୁଛି। ଆଉ ଏ ଯୁଦ୍ଧ ହେଲା ଦିନଠୁ ଏ ସଙ୍କଟ ଦେଖାଯାଇଛି ଗ୍ୟାସ୍ର। ଆଉ
କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଗାଁରେ ଏକ ଗୋବର ଘଷି ଓ ଜାଳେଣୀ କାଠର ବର୍ତ୍ତମାନ ସମୟରେ ଚାହିଦା ବଢ଼ିଛି। ଦୀର୍ଘ 20 ଦିନ ହେଲା ଗ୍ୟାସ୍ ଆଉ ଗାଁରେ ମିଳୁନି। ମହିଳାମାନେ ମାଟି ଚୁଲିକୁ ଆପଣାଇ ନେଇଛନ୍ତି। ହେଲେ ଗୋବର ଘଷି ଓ ଜାଳେଣୀ କାଠର ଆଗ ଅପେକ୍ଷା ଦର ଦୁଇଗୁଣ ବଢ଼ିଛି, ଯାହାକୁ ନେଇ ଚିନ୍ତା ବି ବଢ଼ିଛି।
ଭାରି ନାହିଁ ଆଉ ଶୂନ। ଆଉ ଯେତିକି ହେଲା ହେଲା। ଏ ବାହାଘର, ଏ ବ୍ରତଘର, ଏ ଅଳ୍ପ କିଛି ପରିମାଣରେ ଜାଳ ନେଇକରି ବ୍ୟବହାର କରୁଥିଲେ, କିନ୍ତୁ ସେତେ ସଫିସିଏଣ୍ଟ ଚାଲୁନଥିଲା। ଆଉ ଏ 10-20 ଦିନ ଲୋକଙ୍କର ଟିକେ ଜାଳ ପ୍ରତି ଆସିଛି, ଆସକ୍ତି ଆସିଛି ଆଉ।
ମାଛ ଚାଷ ପୋଖରୀରେ ବିଷ ପକାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ବସ୍ତା ଥାନା ଭେଲୋରା ଗାଁରେ ଥିବା ଏକ ପୋଖରୀରେ ବିଷ ପକାଇ ଦେଇଥିଲେ ଦୁର୍ବୃତ୍ତ, ଯାହାଫଳରେ ମାଛ ସବୁ ମରି ଭାସୁଥିବା ଦେଖିବାକୁ ମିଳିଛି।
ଜିପିଓଙ୍କୁ ଜଣେଇଛୁ, ପିଓଙ୍କୁ ଜଣେଇଛୁ, ଆଉ ଶହିବାରକୁ ବି ମଧ୍ୟ କଲ୍ କରିକି ଜଣେଇଥିଲୁ। ତେଣୁ ଏଫଆଇଆର୍ ଦେବୁ। ଆଉ ନା ଜଣା ନାହିଁ ଆମକୁ କିଛି। ଆମେ ହଁ, ଶତ୍ରୁତା ତ ବହୁତ ଅଛନ୍ତି। ଏ ବାବଦରେ ସେମିତି ନାଁ ତ କହିହେବନି, ଶତ୍ରୁତା ତ ଅଛି। ନ୍ୟାୟ ଚାହୁଁଛୁ। ଯେଉଁ ମାଛ ଆମେ ଚାଷ କରିଥିଲୁ, କିଛି ଲୋକ, ସାଧାରଣ ଲୋକ ମାଛ ଛାଡ଼ିଥିଲେ ଯେଉଁ ପଇସା, ତେଣୁ ସରକାରଙ୍କର ନିବେଦନ, ଯେଉଁ ନିଲାମ ପଇସା କିମ୍ବା ଆଉ କିଛି ସରକାରୀ ସାହାଯ୍ୟ ଦେଲେ ଆମେ ଖୁସି ହେବୁ ଆଉ।
ଜଣେ ବ୍ୟକ୍ତି ଲିଜ୍ ନେଇ 2 ଲକ୍ଷରୁ ଅଧିକ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ। ମାଛ ମରିବା ଦେଖି ବସ୍ତା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବିଷକ୍ରିୟା ଫଳରେ 4 ଲକ୍ଷରୁ ଅଧିକ ଟଙ୍କାର କ୍ଷତି ହୋଇଥିବାରୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଲିଜ୍ଧାରୀ।
ଯେଉଁ ବାପି ବାବୁ କହିଥିଲେ, ଯେଉଁ ପିଏଫ୍ ସାର୍ ଜଣାଇଥିଲେ, ଡିପୋ ସାର୍ ଜଣାଇଥିଲେ। ଆଉ ସାର୍, ଆମେ ଚାହୁଁଛୁ, ଆମେ ଏଇଟା କୌଣସି ବାଦ ବିବାଦରେ ଏମିତି ହେଇଛି ହେଲା। ତେଣୁ ଆମେ ଚାହୁଁଛୁ, ଆମେ ଯେଉଁ ଚାଷ କଲେ, ଆମେ ତ ସବୁ ଆମେ 10 ଭାଇ ମିଶି 15-20 ଜଣ ସେୟାର ଦେଇକି ଆମେ କରିଥିଲୁ ଆମେ କିଛି ଫାଇଦା ପାଇବା ପାଇଁ, କିନ୍ତୁ ଆମର ବର୍ତ୍ତମାନ ଲସ୍ ହିଁ ଲସ୍ ହେଲା। ସେଥିରେ ଆଉ କିଛି ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେଉଁ ଆମେ ନିଲାମ ଦେଇ ଧରିଛୁ ଯେଉଁ ପଇସା, ସେ ପଇସା ଆମର ରିଟର୍ଣ୍ଣ ଆସୁ କିମ୍ବା ଆମର ଯେଉଁ ପଇସାର ଫାଇଦା ହେଲା ତା କିଛି ଆମର ଭରପୋଷଣ ହେଇଯାଉ।
ଡିଜେ ବାଜୁଛି, ତାଳେ ତାଳେ ନାଚ ବି ହେଉଛି, ହେଲେ ବରଯାତ୍ରୀ ଗାଡ଼ି ଜାଗାରେ ରହିଛି ଅଳିଆ ବୁହା ଟ୍ରାକ୍ଟର। ପୌର ପରିଷଦ ପକ୍ଷରୁ ବେଆଇନ ଭାବରେ ଅଳିଆ ପକାଯିବାକୁ ନେଇ ନିଆରା ପ୍ରତିବାଦ କରିଛନ୍ତି ବରଗଡ଼ କଟାପାଲି ଗ୍ରାମବାସୀ।
କଟାପାଲିର ବିଭିନ୍ନ ଯେଉଁ ଆଟ ଗୁଡ଼ା ଜମିନ ମାନଙ୍କରେ ପକାଉଛନ୍, ଯାହାଫଳରେ କି ସେଟା ପଚି ସଢ଼ିକିରି ବହୁତ ଦୁର୍ଗନ୍ଧ ହେଉଛେ। କଲେଜ ଏରିଆରେ ପଡ଼ୁଥିବା କାରଣରୁ ଛାତ୍ରଛାତ୍ରୀମାନେ ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛେ। ଆଉ ମଶା ମାଛି ଏତ୍କି ବି ହେଉଛେ, ଇହାଦେ ଗାଁ ଭିତରେ ବି ରହିବାଟା ମୁସ୍କିଲ ହେଇଯାଉଛି।
ବରଗଡ଼ ପୌର ପରିଷଦର 4ଟି ଅଳିଆ ବୋଝେଇ ଟ୍ରାକ୍ଟର କଟାପାଲିର ବିଭିନ୍ନ ଖାଲି ସ୍ଥାନରେ ବେଆଇନ ଭାବରେ ଅଳିଆ ପକାଇବାକୁ ଆସିଥିଲା। ଆଉ ଏହି ସମୟରେ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ଡିଜେ ବଜାଇ ପ୍ରୋସେସନ କରିବା ଭଳି ଏ ଟ୍ରାକ୍ଟରଗୁଡ଼ିକୁ ଲାଇନରେ ଲଗାଇ ନିଆରା ଭାବରେ ସ୍ୱାଗତ କରିଥିଲେ। ବାରମ୍ବାର ଏହି ଅଞ୍ଚଳରେ ମ୍ୟୁନିସିପାଲିଟି ଅଳିଆ ପକାଇବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆଜ୍ଞା, ଡିଜେ ବଜାବାର ଯେନ୍ କାରଣଟା ଆପଣ ଯେନ୍ ପଚାରିଲେ ଆଜ୍ଞା, ଆଜି ଆମେ ବହୁତ ଉତ୍ସାହ ସହିତ ତାର ମାନେ ଆମେ ଆଜି ପଞ୍ଚାୟତରେ ତାର ମାନେ ପାଳନ କରୁଛୁ। ଆମେ ଯେ ଆମେ ଯେତେ ମ୍ୟୁନିସିପାଲିଟି କଚଡ଼ା ଆଉଛେ ବରଗଡ଼ ଟାଉନର, ଆମେ ତାଙ୍କୁ ଡିଜେ ବଜେଇକିରି କଟାପାଲି ପଞ୍ଚାୟତକୁ ଆମେ welcome କରୁଛୁ।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା, 3 ଦିନ ହେଲା ଦେଲେନି ଖାଇବା। ଭୋକ ଶୋଷରେ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଯଦି ଦେଖିବା ସେ ବିଦ୍ୟାଳୟଟି ଘୋର ଅବ୍ୟବସ୍ଥା ଭିତରେ ଚାଲିଛି, ଆଉ ଯାହାକୁ ନେଇ ଅସନ୍ତୋଷ ବି ଦେଖିବାକୁ ମିଳିଛି।
ତମେ ଏଠୁ ଗେଟ୍ ଖୋଲିବ ନା ଆମେ ପୋଲିସ ଡାକିବୁ? ଆମେ କହିଲୁ ସାର୍ ଡାକନ୍ତୁ, ଆମ ଯାହା ଭୁଲ ଅଛି ଯଦି ଆମକୁ ଦଣ୍ଡ ଦେବେ, ଆଉ ଯଦି ଆମର ଭୁଲ ନାହିଁ ଆମକୁ କାହିଁକି ଦଣ୍ଡ ଦେବେ? ଆମ ଟ୍ରେଜରର ସାର୍, ସେକ୍ରେଟାରୀ ପ୍ରେସିଡେଣ୍ଟ ସାର୍ ନାହାନ୍ତି ଆମର, କିନ୍ତୁ ସାର୍ ଆମ ଟ୍ରେଜରର ବୁଝୁଛନ୍ତି। ସାର୍ ମଳୟ ପାଣିଗ୍ରାହୀ ସାର୍। ସାର୍ କହୁଛନ୍ତି ବ୍ଲାଇଣ୍ଡ ପିଲା ଏଠି ଖାଇକି ସାର୍ ତାଙ୍କ ବହୁତ ରକ୍ତ ସାର୍ ରକ୍ତ ହେଇସାରିଲାନି।
କ'ଣ ଚାହୁଁଛ ତମେ ବାବା?
ଆମେ ଚାହୁଁଛୁ ଆମ କମିଟିକୁ ଚେଞ୍ଜ କରାଯାଉ, ଆମ ଖାଇବା ପିଇବା, ଆମ ସ୍କୁଲ ବି ପୁରା ସବୁ ଆମ ସମସ୍ୟା ସମାଧାନ ହଉ।
ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରୁଥିବା ଅଭିଯୋଗ ହୋଇଛି। ଗତ 5 ବର୍ଷରେ ପିଲାଙ୍କ ଖାଇବା ବାବଦରେ ଆସୁଥିବା ଟଙ୍କା ବି ହେରଫେର ହୋଇଛି, ଆଉ ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ସେପଟେ ପିଲାଙ୍କୁ ନିୟମିତ ଖାଇବା ଦେବା ସହ ସମସ୍ତ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମ ହାତରେ ଯାହା ଅଛି, we can stop the GI of the school or ଆମେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିପାରିବୁ କି ନୂଆ ଯେଉଁ ବଡି କାହାକୁ କରିବା ପାଇଁ। But then there is a different procedure whether administration ନେଇପାରିବ, ରେଡ୍ କ୍ରସ୍ ନେଇପାରିବ ନା ନାହିଁ। ତ ସେଟା ଆମେ ଆଇନ ହିସାବରେ ଫଲୋ ଅପ୍ କରିକି will take that.
ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ସଂଯୋଜକଙ୍କୁ ଗିରଫ କଲା ସୋନପୁର ପୁଲିସ। ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଏକ ମିଛ କେସ୍ରେ ମାମଲା ରୁଜୁ କରି ଗିରଫ କରିବା ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଦ୍ୟୁମ୍ନକୁ ଜେଲରୁ ନିର୍ଦ୍ଦୋଷରେ ଖଲାସ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ସରକାରୀ ଡାକ୍ତରଖାନାରେ ନାହିଁ ଅଗ୍ନି ସୁରକ୍ଷା ପ୍ରମାଣପତ୍ର। 400 ଶଯ୍ୟା ବିଶିଷ୍ଟ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହା କିଛି ମାସ ପୂର୍ବରୁ ଭୀମଭୋଇ ମେଡିକାଲ କଲେଜ ମଧ୍ୟରେ ଚାଲୁଥିଲା। ଭୀମଭୋଇ ମେଡିକାଲ କଲେଜ କୋଠା ନିର୍ମାଣ ପରେ ସେଠାକୁ ମେଡିକାଲ କଲେଜ ସ୍ଥାନାନ୍ତରିତ ହୋଇଛି।
ପ୍ରମାଣପତ୍ର କିଛି ଜାଗାରେ କିଛି ଗ୍ୟାପ୍ ଅଛି ବୋଲି ମୁଁ ଶୁଣିଥିଲି, ତ ସେଟା ସବୁ ଫିଲ୍ଅପ୍ କରିବେ ସେମାନେ, ଆଉ ତାପରେ ପ୍ରମାଣପତ୍ର ଦେବେ। ଆମର 2025ରେ ଅକ୍ଟୋବର ମାସରେ ଗୋଟେ କମିଶନିଂ ଆମର ସେଟା ପାଇଯାଇଥିଲୁ ଆମେ। ଆଉ ତାପରେ ବାକି ଏବେ ଯାହା ଆଉ ଏବେ ଏ ମଝିରେ ଯାହା କିଛି ଗ୍ୟାପ୍ ହେଇଛି, ପୁଣି ସେଟାକୁ ପୁଣି ଫିଲ୍ଅପ୍ କରାହେବ, ତାପରେ ସେମାନେ ପୁଣି ଦେବେ।
ତେବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଗ୍ନି ସୁରକ୍ଷା କହିଲେ ୱାର୍ଡଗୁଡ଼ିକରେ ନିଆଁ ଲିଭାଇବା ମେସିନ୍ ଓ ୱାଟର ସ୍ପ୍ରିଙ୍କଲର ରହିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏସବୁକୁ ମଝି ମଝିରେ ମକଡ୍ରିଲ୍ କରାଯାଇ ସଠିକ୍ ପରିଚାଳନା କରାଯାଉଛି, କିନ୍ତୁ ପ୍ରମାଣପତ୍ର ନାହିଁ। ବିଭାଗ କହୁଛି ସମସ୍ତ ତଥ୍ୟ ନଥିପତ୍ର ଦେଇ ରାଜ୍ୟ ଅଗ୍ନିଶମ ବିଭାଗଠାରୁ ସୁରକ୍ଷା ପ୍ରମାଣପତ୍ର ପାଇଁ ଆବେଦନ କରାଯାଇଛି।
ପ୍ରମାଣପତ୍ର କିଛି ଜାଗାରେ କିଛି ଗ୍ୟାପ୍ ଅଛି ବୋଲି ମୁଁ ଶୁଣିଥିଲି, ତ ସେଟା ସବୁ ଫିଲ୍ଅପ୍ କରିବେ ସେମାନେ ଆଉ ତାପରେ ପ୍ରମାଣପତ୍ର ଦେବେ। ଆମର 2025ରେ ଅକ୍ଟୋବର ମାସରେ ଗୋଟେ କମିଶନିଂ ଆମର ସେଟା ପାଇଯାଇଥିଲୁ ଆମେ। ଆଉ ତାପରେ ବାକି ଏବେ ଯାହା ଆଉ ଏବେ ଏ ମଝିରେ ଯାହା କିଛି ଗ୍ୟାପ୍ ହେଇଛି, ପୁଣି ସେଟାକୁ ପୁଣି ଫିଲ୍ଅପ୍ କରାହେବ, ତାପରେ ସେମାନେ ପୁଣି ଦେବେ।
କଟକ ଜିଲ୍ଲା ନରସିଂହପୁରରେ ଚାଷୀଙ୍କ ନାଁରେ ଧାନ ଠକେଇ। କଟକ ନରସିଂହପୁର ବ୍ଲକ ଗୋଡ଼ବନ୍ଧ ସେବା ସମବାୟ ସମିତିରେ ଚାଷୀଙ୍କ ନାଁରେ ଠକେଇ ଅଭିଯୋଗ ହୋଇଛି।
କ୍ୱିଣ୍ଟାଲ, 45 କ୍ୱିଣ୍ଟାଲ, 50 କ୍ୱିଣ୍ଟାଲ ଧାନ ଆସିଅଛି। ମଣ୍ଡି ବନ୍ଦ ହେବା ଉପରେ ଆମେ ଟୋଟାଲ ପାଇ ଦେବାର ନାହିଁ। ସୋସାଇଟି ସେକ୍ରେଟାରୀଙ୍କୁ ଅନେକ ଥର କହିଲୁଣୁ, ସେମାନେ ଆମକୁ ଆଜି ଯିବ ଧାନ, କାଲି ଯିବ ଧାନ, ଏମିତି କହିକି ଭଣ୍ଡଉଛନ୍ତି। ସେମାନେ ଆମର ଆମେ ବା କାହାକୁ ଜଣେ ଉପରସ୍ଥ ଅଧିକାରୀ ତାର ବିଚାର କରନ୍ତୁ।
ଓଲବା ତାଳବୁଞ୍ଜି ଓ କଂସେଇଲ ଅଞ୍ଚଳରେ 11 ଚାଷୀଙ୍କ ନାଁରେ ଆସିଛି ପାଖାପାଖି 446 କ୍ୱିଣ୍ଟାଲ ଧାନ। ଏତେ ସଂଖ୍ୟକ ଚାଷ ଜମି ନଥିବା କହିଛନ୍ତି ଚାଷୀ। ଭାଗ ଚାଷୀ ଏତେ ସଂଖ୍ୟକ ଧାନ ଆମର ଦେବାର କ୍ଷମତା ନାହିଁ ବୋଲି ମଧ୍ୟ କହିଛନ୍ତି ଚାଷୀମାନେ।
31 କ୍ୱିଣ୍ଟାଲ ତ ହେରା ଆମେ ଜାଣିନୁ, ଆମର ତ ହେତିକି ହେଉନି। ଆମେ ହେରା କ'ଣ ଆମ ନାଁରେ କିଏ ଏମିତି କଲା? ଆମର ତ ହେତିକି ବିଲ ବାରି ନାହିଁ, ଚକେ ଚକେ ଭାଇ ଭାଗ ଧାନ ତ ନାହିଁ, କୁଆଡ଼ୁ ଦେବୁ? ଆମେ ତ ଯୌତକ ହେଉଛି ପରିବାର ତକ ଖାଉଛୁ, ଆମେ ଧାନ ମଣ୍ଡିରେ ବିକୁନାହିଁ।
ମଣ୍ଡିରୁ ଉଠୁନି ଧାନ, ଲ୍ୟାମ୍ପସରେ ପ୍ରତିବାଦ କଲେ ଚାଷୀ। ମାଲକାନଗିରି ମାଥିଲି ଲ୍ୟାମ୍ପ ସମ୍ମୁଖରେ ଧାନ ନ ଉଠିବା ନେଇ ଏକାଠି ହୋଇ ପ୍ରତିବାଦ କରିଛନ୍ତି ବହୁ ସଂଖ୍ୟାରେ ଚାଷୀ। ଚେଡେଙ୍ଗା ମଣ୍ଡିରେ 2 ମାସ ହେବ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଅଦିନିଆ ବର୍ଷା ମାଡ଼ରେ ଧାନ ବସ୍ତାରୁ ଗଜା ବାହାରିବାକୁ ବସିଲାଣି। ମଣ୍ଡିରେ ଧାନ ନ ଉଠିଲେ ବିକ୍ରି କରି ଚଳିବୁ କେମିତି? ଲ୍ୟାମ୍ପସ କର୍ତ୍ତୃପକ୍ଷ ମଣ୍ଡିରେ ଟାର୍ଗେଟ ଆସୁଥିବା କହି ମାସ ମାସ ଧରି ଧାନ ଆଉ ଉଠାଉନଥିବାରୁ ଏହାକୁ ନେଇ ଶେଷରେ ଚାଷୀମାନେ ପ୍ରତିବାଦର ରାସ୍ତା ଆପଣାଇଛନ୍ତି। ପୁରୀ ଜିଲ୍ଲା ପିପିଲିରେ 100 ବର୍ଷ ପୁରୁଣା ମନ୍ଦିରରୁ ଚୋରି। ରାଧାକୃଷ୍ଣଙ୍କୁ ବି ଛାଡ଼ିଲେନି ଚୋର। ଦାନ ବାକ୍ସ ଆଉ ଟ୍ରଙ୍କ ଭାଙ୍ଗି ଟଙ୍କା ଲୁଟି ଦେଇଛନ୍ତି ଦୁର୍ବୃତ୍ତ। ଏଥିସହ ରୂପା ମୁକୁଟ, ସୁନା ଚୁଡ଼ି, ରୂପା ହଣ୍ଡା, ପିତ୍ତଳ ସିଂହାସନ ବି ଚୋରି କରିଛନ୍ତି ଲୁଟେରା। ତେବେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ନ ନେଇ ବାହାରେ ଫିଙ୍ଗି ଦେଇଛନ୍ତି। ପିପିଲି ନୂଆ ଶାସନ ପାଟଣା ସାହିର ରାଧାମୋହନ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ବେଧଡ଼କ ଚାଲିଛି ବାଲି ଚାଲାଣ। ଦିନ ରାତି ନିୟମକୁ ବେଖାତିର କରି ବାଲି ଚାଲାଣ କରୁଛନ୍ତି ମାଫିଆ। ଏବେ ପୁଣି ବେଆଇନ ବାଲିଘାଟରୁ 2ଟି ଟ୍ରାକ୍ଟର ଜବତ ହୋଇଛି। ଟ୍ରାକ୍ଟର ସହ ଗୋଟିଏ ଜେସିବି ବି ଜବତ ହୋଇଛି। ନିଆଳି ତହସିଲଦାର ଓ ନିଆଳି ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ ଜବତ ହୋଇଛି। କିଛିଦିନ ହେଲା ବେଆଇନ ଭାବେ ବାଲିଘାଟରୁ ବାଲି ଚାଲାଣ କରାଯାଉଥିଲା। ନିଆଳି ଥାନା ସିଠାଳୋ ସୁଆଁଲୋ ଦେବୀ ନଦୀରେ ବେଆଇନ ଭାବରେ ଚାଲିଥିଲା ବାଲିଘାଟ। ଖବର ପାଇ ନିଆଳି ତହସିଲଦାର ଓ ନିଆଳି ପୁଲିସ 2ଟି ଟ୍ରାକ୍ଟର ସହ ଗୋଟିଏ ଜେସିବିକୁ ଜବତ କରି ନିଆଳି ଥାନାରେ ଅଟକ ରଖିଛନ୍ତି। ଯାଜପୁର ବିଞ୍ଝାରପୁରରୁ ନିଖୋଜ ନାବାଳିକା ଏବେ କେଉଁଠି ଖବର ନାହିଁ। ଭଦ୍ରକରୁ ଆସି ନିଜ ବାପା ମାଙ୍କ ସହ ଯାଜପୁର ଓଳେଇ ଚନ୍ଦନପୁର ଅଞ୍ଚଳରେ ରହୁଥିବା ନାବାଳିକା ନିଖୋଜ। ଗତ ଫେବୃଆରୀ 28 ତାରିଖରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଏକ ଇଟା ଭାଟିରେ କାମ କରୁଥିବା ଜଣେ ଶ୍ରମିକ ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କର କୌଣସି ଟେର୍ ମିଳିନଥିବା ବେଳେ ନିକଟରେ କରଞ୍ଜିଆରେ ଦେଖିବାକୁ ମିଳିଥିଲା। ଏନେଇ ନାବାଳିକାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ସେହି ଭିଡିଓ ଦେଖି ପରିବାର ଲୋକେ ନିଜ ଝିଅକୁ ଖୋଜିବା ପାଇଁ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ଝିଅର କୌଣସି ସୁରାକ ମିଳିନାହିଁ। ପୂର୍ବତନ ଜିଲ୍ଲା
ଏନେଇ ଆମେ ଝିଅ ନାଗି ମାନେ କାଲି ସେମିତି କଟକ ଗନୁ, ପାଇନୁ। ମାନେ ଆମେ 15-20 ହଜାର ଆମେ ଖର୍ଚ୍ଚ କରିସାରିନୁ। ସବୁ ଚାହୁଁଛୁ ଯେଉଁ ଚାହିଁଲା ଆମେ ନ୍ୟାୟ ଦରକାର ଆମର। ଏତିକି କଥା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏତିକି ମୋର ନ୍ୟାୟ ଦରକାର।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ଗାଡ଼ି ଭଙ୍ଗାରୁଜା ସହ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏହି ଅଭିଯୋଗ ନେଇ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ସତୀଶଙ୍କ ସ୍ତ୍ରୀ ଓ ତାଙ୍କ ପରିବାର। ଯାଜପୁର ଧର୍ମଶାଳା ତହସିଲ ଅଞ୍ଚଳରେ ନିଜ ସମର୍ଥକଙ୍କ ସହ କ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିବା ବେଳେ ଆକ୍ରମଣ ହୋଇଥିଲା। କିଛି ଦୁର୍ବୃତ୍ତ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରି ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏପରିକି ଏହି ଆକ୍ରମଣରେ ତାଙ୍କର 5ରୁ 6 ଜଣ ସମର୍ଥକ ଆହତ ହୋଇଥିବା ସତୀଶ ବିଶ୍ୱାଳ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୁଁ ନଥିବା ବେଳେ ମୋର 16 ବର୍ଷର ଝିଅ, 5 ବର୍ଷର ପୁଅ ଗାଁ ଘରେ ସେଠି ପଶିକିରି ପୁଅ ପିଲାମାନେ ଜେଣ୍ଟସ ଷ୍ଟାଫ୍ ବାଉଣ୍ଡ୍ରି ଡେଇଁକିରି, କେବଳ ମୋ ଘରେ ନୁହେଁ, ମୋ ପଡ଼ିଶା ଘରେ ବି। ଆମେ ଚାହୁଁଛୁ ନ୍ୟାୟ।
ଏଇ ଯୋଉ ଅତ୍ୟାଚାର ଆମ ଉପରେ ଚାଲିଛି, ଯୋଉମାନେ ଅଭିଯୁକ୍ତ, ଯୋଉମାନେ ମାରିଛନ୍ତି, ଯୋଉମାନଙ୍କର ଫୁଟେଜ ଅଛି, ସେମାନଙ୍କୁ ଆରେଷ୍ଟ କରାଯାଉ, ଆମେ ଚାହୁଁଛୁ।
ଜଗତସିଂହପୁର ବିରିଡ଼ି ବ୍ଲକରେ କଂଗ୍ରେସ ପକ୍ଷରୁ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ମିଳନ ନାଁରେ କଂଗ୍ରେସ ମେଳି କରିଥିବା ଜଣାପଡ଼ିଛି। ସାମାଜିକ ନ୍ୟାୟ, ଧାନମଣ୍ଡିର ସମସ୍ୟା, ପାନୀୟ ଜଳ ସମସ୍ୟା ଆଦି ଆଲୋଚନା ପାଇଁ ଏହି ବନ୍ଧୁ ମିଳନ କରାଯାଇଥିବା ବରିଷ୍ଠ କଂଗ୍ରେସ ନେତା କହିଛନ୍ତି। ଜିଲ୍ଲା ସଭାପତିଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। କିଛି ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନେ ମେଳି କରିଥିବା ନେଇ ଚର୍ଚ୍ଚା ହେଉଛି।
ଏଥିରେ ଆମେ ସମସ୍ତେ କଂଗ୍ରେସ ଲୋକ, ଆପଣମାନେ ଜାଣିଛନ୍ତି, ନଟବାବୁ ଅଛନ୍ତି, ଲିଙ୍ଗାଇ ଅଛନ୍ତି, ହାପି ଅଛନ୍ତି, ତିର୍ତ୍ତୋଲ ନେତୃ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନେତା, ପାରାଦୀପ ନିର୍ବାଚନ ମଣ୍ଡଳୀର ନେତା ଏଠି ଅଛନ୍ତି, ନିରଞ୍ଜନ ନାୟକ ଅଛନ୍ତି, ଜଗତସିଂହପୁର ନିର୍ବାଚନ ନେତା ଆଜି ପ୍ରତିଭା ମଲ୍ଲିକ ଅଛନ୍ତି, ନଳିନୀ ସ୍ୱାଇଁ ମଧ୍ୟ ଏଠି ଥିଲେ, ଏବେ ପୁଣି ଆସିକି 5 ମିନିଟରେ ପହଞ୍ଚୁଛନ୍ତି। ତେଣୁ ସମସ୍ତେ ଅଛନ୍ତି ଏଠି। ତେଣୁ ଏଠି କିଛି ଗୋଷ୍ଠୀ କନ୍ଦଳର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ଏକ ଅଛି, ଏକଜୁଟ ହେଇକି ଅଛି।
ଭଦ୍ରକ ରାମନବମୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଧୁମଧାମରେ ପାଳିତ ହେବ ରାମନବମୀ। ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହି ରାମନବମୀ କାର୍ଯ୍ୟସୂଚୀ ବିଷୟରେ ସୂଚନା ଦେଇଥିଲେ।
ସମସ୍ତ ଜନସାଧାରଣ, ଲକ୍ଷାଧିକ ଜନସାଧାରଣ ଯେଉଁମାନେ ଆସୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିବାକୁ ଆସୁଛନ୍ତି, ସାରା ଓଡ଼ିଶାରୁ ଆସୁଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ଶ୍ରୀରାମ ମହାଯଜ୍ଞ ସମିତି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରୁଛି। ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ସାମ୍ବାଦିକମାନେ ଏ ବାର୍ତ୍ତାକୁ ସମସ୍ତ ସାଧାରଣ ଲୋକ ପର୍ଯ୍ୟନ୍ତ ପହଞ୍ଚାନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହେବା ପାଇଁ ପରାମର୍ଶ ଦିଅନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବିଭିନ୍ନ ଶିଳାନ୍ୟାସ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତର ପୁନି ଛକଠାରୁ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ପରେ ବରୀ ବିଧାୟକ ଏହାର ଶିଳାନ୍ୟାସ କରିଛନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଚନ୍ଦନପୁରରୁ ସୁକଳ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତା ବହୁତ ଚେଷ୍ଟା ପରେ ଆଜି ତା ସଫଳ ହେଇଛି। ତାକୁ ଟେଣ୍ଡର ହେଇସାରିଛି। ଆଜି ତାର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ। ଇଏ ଏହା ଦ୍ୱାରା ଖାଲି ଚନ୍ଦନପୁର ସୁକଳ ନୁହେଁ, ବହୁତ ଲୋକ ଯେତେବେଳେ ପତଳା ରାସ୍ତାରେ ଜାମ୍ ହେଉଛି, ବଡ଼ ଗାଡ଼ି ପଶିଗଲେ ବହୁତ ଲୋକ ରତ୍ନଗିରି ଦେଇକି ମଧ୍ୟ ଯିବା ଆସିବା କରିପାରିବେ।
ରାସ୍ତା ନିର୍ମାଣ ପାଇଁ ଦୀର୍ଘଦିନ ଧରି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲା, ଯାହାକୁ ଗୁରୁତ୍ୱ ଦେଇ ସମସ୍ତ ଶିଳାନ୍ୟାସ କରାଯାଇଛି। ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ହୋଇଥିବା ଟେଣ୍ଡର ହେବା ପରେ ବିଧାୟକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି।
ଯୋଉ ରାସ୍ତା ହେଇଗଲା ପରେ ମାନେ ଗୋଟେ ଧାନ ବସ୍ତା ଆଣିବାକୁ 30 ଟଙ୍କା ଖର୍ଚ୍ଚ ହଉଥିଲା। ଏ ରାସ୍ତା ହେଇଗଲେ ମାଗଣା ଧାନ ସେଠୁ ଆସିବ। ଏ ରାସ୍ତାଟା ନିହାତି ଆବଶ୍ୟକ ଥିଲା। ଏ ରାସ୍ତା ଯାଉ ଏମଏଲଏଙ୍କ ଦ୍ୱାରା ଏ ଯୋଉ ରାସ୍ତାଟି ହେଇଛି, ଏ ଲୋକ ଭାରି କୃତଜ୍ଞ ହେଇକି ରହିବେ ସବୁଦିନ, ମାନେ ତାଙ୍କୁ ମନେ ରଖିବେ।
ଯୁଦ୍ଧ ପାଇଁ ରନ୍ଧନ ଗ୍ୟାସର ସମସ୍ୟା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଏହାର ପ୍ରଭାବ ପଡ଼ିଛି। ଏଲ୍ପିଜି ଗ୍ୟାସ୍ ବିତରଣ କେନ୍ଦ୍ରଗୁଡ଼ିକରେ ହିତାଧିକାରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମାର୍ଶାଘାଇ ବ୍ଲକ ଜମପଡ଼ା ଗ୍ରାମର ଲୋକେ ପାରମ୍ପରିକ ଜାଳେଣୀ ବ୍ୟବହାର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ପୂର୍ବରୁ ଘଷିର ଦାମ ଟଙ୍କାଏ ଥିବାବେଳେ ବର୍ତ୍ତମାନ ଏହା 5 ଟଙ୍କା ହୋଇଛି। କାଠ କ୍ୱିଣ୍ଟାଲ 500ରେ ମିଳୁଥିବା ବେଳେ ଏବେ 1000 ଟଙ୍କାରେ ବିକ୍ରି ହେଉଛି। 7 ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଛି ଜଳକା ନଦୀ ଉପରେ ସେତୁ ନିର୍ମାଣ। ବ୍ରିଟିଶ ଅମଳର ବିପଦ ସଂକୁଳ ପୋଲ ଉପରେ ଯାତାୟାତ କରୁଛି ଭାରିଯାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀରେ ଜଳକା ନଦୀ ଉପରେ ରହିଛି ଏହି ପୋଲ। ତେବେ ଗତ 2019-20ରେ ପୋଲ ନିକଟରେ ପୂର୍ତ୍ତ ବିଭାଗ ପକ୍ଷରୁ ପାଖାପାଖି 6 କୋଟି ଟଙ୍କା ଅଟକଳ ମୂଲ୍ୟରେ ନୂଆ ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା। ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି।